ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ନୂଆ ବ୍ଲଗକୁ। ସାଙ୍ଗମାନେ, ଏମାନଙ୍କର ବ୍ରେକଫାଷ୍ଟ ଆଜି ବାନାନାରୁ ଷ୍ଟାର୍ଟ ହେଇଗଲା। ସକାଳୁ ସକାଳୁ ଉଠି କହୁଛନ୍ତି ଆମେ କଦଳୀ ଖାଇବୁ। ପୂଜାପୂଜି ସାରି ତାଙ୍କ ଟିଫିନ୍ ସରିଲା ପରେ ଷ୍ଟାର୍ଟ ହେଇଗଲା ପୁଣି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ତମେ ଯାହା ବି ତରକାରୀ ପତ୍ର କର, କିନ୍ତୁ ଛୁଆଙ୍କର ଯଦି ଟିକେ ତାଙ୍କ ମନ ପସନ୍ଦିଆ ଖାଇବାକୁ ହେଇଯିବ ନା, ତାହେଲେ ତାଙ୍କ ଖାଇବାଟା ଜମିଗଲା। ଖାସ୍ କରି କିଛି ଚଟପଟା ଖାଦ୍ୟ, ଯେମିତିକି ପାମ୍ପଡ଼, ଚିପ୍ସ, ଏମିତି ଟିକେ ଯଦି ହେଇଯିବ, ତାହେଲେ ତାଙ୍କ ପାଇଁ ବହୁତ ଭଲ ଲାଗେ। ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି? କେତେ ପିଲା ଅଛନ୍ତି, ସେମାନେ କଲରା ଖାଆନ୍ତିନି, କିନ୍ତୁ ମୋର ଦୁଇ ଜଣଙ୍କୁ କଲରା ବହୁତ ପସନ୍ଦ। ଆପଣମାନେ ତାଙ୍କୁ କଲରା ଯେମିତି ବି କରିକି ଦିଅନ୍ତୁ, ସେମାନେ ଖାଇଦିଅନ୍ତି। କାରଣ ଯେତିକି ଚକୋଲେଟ୍ ଖାଉଛନ୍ତି ନା, ଯଦି କଲରା ନ ଖାଇବେ ନା, ତାହେଲେ ଜାଣିଥିବେ ତ ସେ ଅବସ୍ଥା କ'ଣ ହେବ, କେମିତି ସବୁ ଚେହେରା ହେଇଯିବ ଝଡ଼ି ଝୁଡ଼ାକି। ସହଜେ ତ ମୋର ପୁରା ହୃଷ୍ଟପୃଷ୍ଟ ଛୁଆ ଗୁଡ଼ା ନା, ଯାହା କର ତାଙ୍କ ମନପସନ୍ଦିଆ ଟିକେ ଖାଇବା କରିଦେଲେ ଦିନଟାଙ୍କ ଶାନ୍ତି। ପେଟ ପୁରା ନ ଖାଇଲା ପର୍ଯ୍ୟନ୍ତ ଖାଲି ମା ପଛେ ପଛେ କାନି କାନି ଗୋଡ଼ଉଥିବେ। ଜୀବନରେ ସାଙ୍ଗମାନେ, ବହୁତ ଲୋକ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଦେଖିବ, ସମସ୍ତେ କହିବେ ଆମେ ଦୁଃଖୀ ବୋଲି। ଆରେ ଦୁଃଖ କ'ଣ? ଯାହାର ଖାଇବା ନାହିଁ, ରହିବାକୁ ଘର ନାହିଁ, ପିନ୍ଧିବାକୁ ଲୁଗା ନାହିଁ, ସିଏ ହେଉଛି ପ୍ରକୃତରେ ଦୁଃଖୀ। କାରଣ ସେ ସକାଳୁ ଉଠିଲେ ରାତି ହେଲେ ତା'ର ଟେନସନ୍ ହେବ, ମୁଁ କ'ଣ କରିବି ବୋଲି। କିନ୍ତୁ ଆଜିକାଲିକା ଲୋକମାନେ ସମସ୍ତେ କହିବେ, ଯାହା ପାଖରେ ଅଛି କହିବେ ଆମେ ଦୁଃଖୀ, ଯାହା ପାଖରେ ନାହିଁ ଆମେ ଦୁଃଖୀ। ପାମ୍ପଡ଼ ଛଣା ହେଲେ ସାଙ୍ଗମାନେ ଜାଣିଥିବେ ତ, ଛୁଆମାନେ ଯୁଆଡ଼େ ଥିବେ ଆସିକି ବୁଲିକି ମାଗିବେ, ଦିଅ ଆମେ ଖାଇବୁ। ତା ସାଙ୍ଗରେ କଲରା ଚିପ୍ସ ତାଙ୍କର ତ ପୁରା ୟମି। ଆଉ କେମିତି ଲାଗିଲା କହିବେ।